ଆସୁଛି ବାତ୍ୟା ଦାନା। ବାତ୍ୟା ଦାନାର ମୁକାବିଲା ପାଇଁ ଲୋକେ ଏବଂ ପ୍ରଶାସନ କେତେ ସତର୍କ ଅଛନ୍ତି, ଆମ ନାଉ ଓଡ଼ିଶା ଟିମ୍ର ନିମାପଡ଼ା ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରି ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା ବାତ୍ୟା ଦାନାକୁ ନେଇ କେତେ ଭୟଭୀତ ଅଛନ୍ତି, କ'ଣ କହୁଛନ୍ତି ଶୁଣନ୍ତୁ।
ଆଜ୍ଞା, ମୁଁ ଏତିକି କହିବି ଯେ ଆପଣଙ୍କୁ କହିବି, 99 ବାତ୍ୟା ଯେଉଁ ହେଇଥିଲା, ସେତେବେଳେ ଆମକୁ ବୟସ କମ୍ ଥିଲା। ଆମେ ବି ବହୁତ ସେ ସମୟରେ ନା ଟିଭି ନା ରେଡ଼ିଓ ନା ଫୋନ୍ ନା ପିକ୍ଚର କିଛି ଆମେ ଦେଖୁନଥିଲୁ। ସେତେବେଳେ ଚାଳ ଘର, କଚା ଘର, ଭଙ୍ଗା ଘରେ ଆମେ ଚଳିକି ରହୁଥିଲୁ। ଆଜିକା ଡେଟ୍ ତ ବହୁତ ଆଗେଇ ଗଲାଣି, ମାନେ ଭାରତବର୍ଷ ବା ଓଡ଼ିଶା ଆଗେଇ ଗଲାଣି। କିନ୍ତୁ ଯେ ଏବେକା ଡେଟ୍ରେ ତଥାପି ଗରିବ ଲୋକ ଗାଁ ଗଣ୍ଡାରେ ଅଛନ୍ତି ବି, ସେଇ ବିଷୟରେ ଚଳିପାରୁନାହାନ୍ତି। ସମୟକୁ ଅନେଇକି ସେମାନେ ବି କାନ୍ଦି କାନ୍ଦି ବୋବେଇକିରି ମାନେ କ'ଣ କରିବେ ବୋଲିକିରି। ହଁ, ସରକାର କିଛି ଅନୁଦାନ ଦେଇଛନ୍ତି, ମାନେ କୋଠା ଘର ଭଲ ମନ୍ଦ କିଛି ଦେଇଛନ୍ତି, କିନ୍ତୁ ସେମାନେ ବି ଭୟଭୀତ ହୁଅନ୍ତି। ଆଜ୍ଞା ଦେଖନ୍ତୁ, ଏ ଟାଇମ୍ରେ ଯେଉଁ ଭଳିଆ ଧାନ ଫସଲ ଯେଉଁ ଭଳିଆ ହେଇଥିଲା ଯେ ସବୁ ଗର୍ଭ ଅବସ୍ଥାରେ ସବୁ ଧାନ ଫସଲ ଅଛି। ଯଦି ବା ପବନ ବାଡ଼େଇବ, ସବୁ ପାଣି ପଶିକିରି ଧାନ ସବୁ ନଷ୍ଟ ହେଇଯିବ। କିନ୍ତୁ ଚାଷୀ କୂଳ ହତାଶ ହେଇଯିବେ। ସରକାର କେତେ ଦେବେ, ହେକ୍ଟର ପିଛା କେତେ ଦେବେ, ଆମେ କହିପାରିବୁନି ଆଜ୍ଞା। କିନ୍ତୁ ଯେ ଆମେ ଚାହୁଁଛୁ ଯେ ସରକାର ଆମକୁ କିଛି ସାହାଯ୍ୟ ଅନୁତାପ ଦେଲେ, ଯଦି କ୍ଷତିଗ୍ରସ୍ତ ହୁଏ, ତାହେଲେ କିଛି ଚାଷୀ କୂଳ ଉନ୍ନତ ହେବେ। ଜଣେ ଭାଇ ଏଠି ବସିଛନ୍ତି, ଗରିବ ଭାଇ, ଘର ଦ୍ୱାର ନାହିଁ, ପାଖରେ ଆମର ଠିଆ ହେଇଛନ୍ତି। ଆମେ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ସରକାରକୁ ଅନୁରୋଧ କରୁଛୁ, କିଛି ଆମକୁ ଅନୁଦାନ ଦେଲେ ଆମେ ହିଁ ଭଲ ଭିତରେ ଚଳିପାରିବୁ।
କ'ଣ କହିବେ, ବାତ୍ୟା ଯେଉଁ ଆସୁଛି ତା ବିଷୟରେ କ'ଣ କହିବେ ଆପଣ?
କ'ଣ କରିବି, ବାତ୍ୟା ଯେଉଁ ଆସୁଛି, ମୋର ଚାଳ ଘର ଆଉ ମୁଁ ବି ଯାଇକି ଅନ୍ୟ ଜାଗାରେ ଯାଇକି ରହୁଛି। ଦରକାର ପଡ଼ିଲେ ବି ଯାଇକି ସିଆଡ଼େ ଛାତ ଘରେ ରହିବି। ଆଉ ଯେ କ୍ଷତିପୂରଣ ଧାନ ଫାନ ସବୁ ପୋଡ଼ ଧାନ ଆସିଛି, ସେ ଧାନ ସବୁ ନଷ୍ଟ ହେଇଯିବ। ଆମେ ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ ଚିରଉପକୃତ ହେବୁ।
ଭୟଭୀତ ନୁହଁ, କିନ୍ତୁ କାହିଁକିନା ଆମ ଓଡ଼ିଶା ପାଇଁକି ବହୁତ ବଡ଼ ବଡ଼ ବାତ୍ୟା ବି ଆସିଛି। କିନ୍ତୁ ଫସଲ ଯେଉଁ ପ୍ରକାର ଯଦି ନଷ୍ଟ ହୁଏ, ତାପରେ ଆମେ ଚିନ୍ତା କରୁଛୁ କିଛି ଆମକୁ ସରକାରଙ୍କ ସହାୟତା ନିହାତି ଦରକାର ଏଇଠି। ଆମର ବାତ୍ୟାଟା ଏତେ ବଡ଼ ନୁହଁ, କାହିଁକିନା ଫନି, ମହାବାତ୍ୟା, ହୁଡ଼ୁହୁଡ଼ୁ ବହୁତ ବାତ୍ୟା ଆମେ ଦେଖିସାରିଛୁ। ବାତ୍ୟାଟା ଆମ ପାଇଁ ଏତେ ବଡ଼ ନାହିଁ, ବଡ଼ ନୁହେଁ। କିନ୍ତୁ ଆମର ଯେତିକି କ୍ଷୟକ୍ଷତି ହେଉଛି, ସେଇ ହିସାବରେ ଆମକୁ ସରକାର କିଛି ନା କିଛି କ୍ଷତିପୂରଣ ଆମକୁ ଦେବା ଦରକାର। ଏଇ ମୁଁ ସରକାରଙ୍କ ପାଖରେ ଅନୁଦାନ ମାନେ।
ବାତ୍ୟା ଆସୁଛି।
ବାତ୍ୟା ଆସୁଛି ତ ଘର ଦ୍ୱାର ସବୁ ଭଙ୍ଗା ଘର ଦ୍ୱାର ଆଜବେଷ୍ଟ, ଆଉ ଗୋରୁ ଗାଈ ରହିବାକୁ ହଇରାଣ, ମଣିଷ ବି ଆମେ ବହୁତ ଅସୁବିଧାରେ ରହୁଛୁ। ଆଉ ଏଇ ଚିନ୍ତାମଣି ବିଦ୍ୟାପୀଠକୁ ସ୍କୁଲକୁ ଆସିଛୁ ଏଇ ଆଶ୍ରୟ ନେବାକୁ।
ତମ ନାଁଟା?
ସବିତା ମଲ୍ଲିକ।
କ'ଣ କହିବ, ବାତ୍ୟାରେ କେତେ ଭୟଭୀତ ଅଛ?
ଆଜ୍ଞା, ବହୁତ ଭୟଭୀତ ଅଛୁ। ଭୟରେ ଘର ଛାଡ଼ିକି ଆସିକି ସ୍କୁଲରେ ରହୁଛୁ। ଛୋଟ ପିଲା ସବୁ ଧରିକି ଆସିକି ଅଛୁ।
ଆଜି ଏଠି ଅଛ?
ଆଜି ଆସିକି ଅଛୁ।
କ'ଣ ଖାଇବା ପିଇବା ମିଳୁଛି?
ପାଣି ବୋତଲ, ବିସ୍କୁଟ ଦେଇଛନ୍ତି ଆଉ।
ଯେ ଆମେ ଏତେ ଭୟଭୀତ ଯେ ଆମେ ଆସିକି ସ୍କୁଲରେ ଅଛୁ। ସେ ରୋଷେଇ କରୁଛନ୍ତି ସେପଟେ, ଆଉ ଏଇପଟେ ଆମେ ଆସିକି ଅଛୁ, ସେପଟକୁ ଯିବୁ ବୋଲି। ଆଉ
ଆଗରୁ ଏମିତି କେତେ ବାତ୍ୟା?
ଆହୁରି କେତେ ବାତ୍ୟା ଆଗରୁ ଯାଇଛି। ସେ ସେଇ ସକାଶେ ତ ଭୟ, ଆଉ ସେ ଭୟ ଭିତରେ ସକାଶେ ଆସିକିରି ଏଠି ରହିବା କଥା, ଆଶ୍ରୟ ନେବା କଥା।
ଫନି ତ ଡର।
ଡର, ଆଉ ଆସିକି ଅଛୁ, ଆଉ କ'ଣ କରିବୁ?
କ'ଣ ଦେବେ? ଆମର ତ ଘର ଦୁଆର ଭାଙ୍ଗିଲା ଫନିରେ। ଆମର ଦାଣ୍ଡିଏ ଘର ଭାଙ୍ଗିଲା ଯେ ତିନି ଚାରି ବଖରା ଘର ଭାଙ୍ଗିଲା, ତଳେ ଲାଗିଲା ଯେ କିଛି ନାହିଁ ଫନିରେ। ତାପରେ ଆମେ ଛାତ ଉପରେ ତଳେ ଏମିତି ଶୋଇ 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 ଶୋଇକିରି ଆମେ ସେଇଠୁ ଆଜବେଷ୍ଟ ଘର କରିକିରି ସେଠି ରହିଲୁ। ଯେଉଁଟା ସତ, ଯିଏ ଦେଖିବ ସେଇଗୁଟା ଦେଖିବ, ଆଉ କ'ଣ?
ସରପଞ୍ଚ ବୁଝିବାର ନାହାନ୍ତି କି ୱାର୍ଡ଼ ମେମ୍ବର ବୁଝିବାର ନାହାନ୍ତି, କେହି ବୁଝିବାର।
କୋଲାପ୍ସରେ ଆମର ପଇଲା। କୋଲାପ୍ସରେ ପଡ଼ିଲି ଆମ ଲାଭ କ'ଣ ହେଲା? ବୟସ ଗୋଟେ ଛୁଆ ପିଲା ଧରିକି ଏକଣ ସେକଣ ଏକଣ ସେକଣ ହେଇ ହେଇକିରି ସ୍କୁଲ ବାଇରେ ଶୋଇବୁ ଶୋଇବୁ ବସିବୁ, ପୁଣି ଗୁହାଳ ଶୋଇବୁ ବସିବୁ।
ସ୍କୁଲ ବାଇରେ ପଡ଼ି ପଡ଼ିକା ଗଲେ।
ଗୁହାଳ ଗୋଟେ କଲୁ, ଗୋରୁ ଭାଳକରେ ଆମେ ଭାଳକରେ। ତାପରେ ଘର ତୋଳିବାରୁ ଆମେ ଦୁଇ ବଖରା ଆଜବେଷ୍ଟ ପକେଇବାରୁ ଆମେ ରହିଲୁ। ଫନି ତ ଆମକୁ କିଛି ମିଳିଲାନି, କୋଲାପ୍ସ ହେଇ କିଛି ମିଳିଲାନି। ଆଉ ଇଏ ଦାନା ହେଉଛି, ଆମକୁ କ'ଣ ଦେବେ? କିଛି ତ ନାହିଁ।
ଯୋଉ ବାତ୍ୟା ଆସୁଛି ଦାନା, ଆକୁ ନେଇ କେତେ ଭୟଭୀତ ଅଛ?
ଭୟଭୀତ ତ ପ୍ରବଳ। ଆମର ତ ଧାନ ବିଲ ସବୁ ନଷ୍ଟ, ସବୁ ଧାନ ବାହାରିକିରି ପଡ଼ିଛି, ସବୁ ଶୋଇଗଲା, ସବୁ ପଡ଼ିଗଲା। ଆଉ ଆମର ଆଉ ସବୁ ଧାନ ବାହାରି ଯାଇଥିଲା, କିଛି ନାହିଁ, ଆଉ ସବୁ ବିଲ ପଡ଼ିଗଲା, ଏକରେ ବିଲ ଆମର ପଡ଼ିଗଲାଣି।
ରବୀନ୍ଦ୍ର ମହାପାତ୍ର। ଆମର ନିମାପଡ଼ା ବ୍ଲକର ରେଞ୍ଜ ପଞ୍ଚାୟତ ଗୋଟେ ବଡ଼ ସୁନ୍ଦର ପଞ୍ଚାୟତ ଗୋଟେ।
ମୁଁ ଯାଉଥିଲି ଏଇ ବାଟରେ, ଏଇ ବାତ୍ୟା ଦାନା ଆସିବ ବୋଲି ମୁଁ ଆମ ପଞ୍ଚାୟତରେ କେମିତି କ'ଣ ଅସୁବିଧା ସୁବିଧା ଦେଖିବାକୁ ଆସୁଥିଲି। ହେଲେ ଯେଉଁ ନା ଓଡ଼ିଶା ଟିଭି ଯାଉ, thank you ଦେବି, ଧନ୍ୟବାଦ ଦେବି। ନା ଓଡ଼ିଶା ଟିଭି ଗୋଟେ ଜାଗାରେ ଚାଷୀ ଭାଇମାନେ ଦେଖୁଥିଲେ, ତାଙ୍କ ଜାଗା ଧାନ ଫାନ ସବୁ ପଡ଼ିଯାଇଛି। ତେଣୁକରି ମୁଁ ସେଇ ଜାଗାରେ ଅଟକି ଦେଖିଲି। ତ ଯାହା ହଉ, ଏଇ ଯେଉଁ ଦାନା ଆସୁଛି, ସବୁ ଲୋକଙ୍କର ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ଷା ପବନ, ପାଣି ପବନ ହେବ, ଧାନ ସବୁ ଥୋଡ଼ ହେଇଯାଇଛି। ଗହିର ବି ଦେଖାହେଉଛି, ଧାନ ସବୁ ଥୋଡ଼ ହେଇଛି। ଯଦି ଧାନ ନଷ୍ଟ ହେଇଯିବ, ଚାଷୀ କୂଳ ହତାଶ ହେଇଯିବେ। ତେଣୁକରି ମୁଁ ଆମର ପ୍ରଭାତୀ ଅଛନ୍ତି ଷ୍ଟ୍ରଙ୍ଗ, ଆମର ଡେପୁଟି CM ଅଛନ୍ତି, ମାନ୍ୟବର ମନ୍ତ୍ରୀ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁକରି ଆମର ଯଦି ଓଡ଼ିଶା ପ୍ରତି କିଛି ଆମର ଯେଉଁ ଦାନାର ପ୍ରଭାବରେ କିଛି ପ୍ରୋବ୍ଲେମ୍ ହେଲା, ବିଜେପି ବାଲା ପୁରା ସବୁବେଳେ ଆଗ ଧାଡ଼ିରେ ଅଛନ୍ତି, କାମ କରି ଚାଲିବେ। ତେଣୁକରି ଏଇ ଚାଷୀ ଭାଇମାନଙ୍କର ଦୁଃଖ ବୁଝନ୍ତୁ ବିଜେପି। ଆମେ ତ ବିଜେପି ଲୋକ, ତେଣୁ ଚାଷୀ ଭାଇମାନଙ୍କ ଦୁଃଖ ବୁଝିଲେ ସଂସାର ଚାଲିଲା। ମୁଁ ଭାବୁଛି ଜଗନ୍ନାଥଙ୍କ ଅଛନ୍ତି ଆମର ପୁରୀ ଜିଲ୍ଲା ନିମାପଡ଼ାର ଜଗନ୍ନାଥ ଅଛନ୍ତି, ଆମ ଏରିଆରେ କିଛି ହେବନି, ତଥାପି ଓଡ଼ିଶା ସାରା ଜଗନ୍ନାଥ ମଙ୍ଗଳ କରନ୍ତୁ, ଚାଷୀ ଭାଇମାନେ ଭଲ ରୁହନ୍ତୁ, ଆମେ ସମସ୍ତେ ଭଲ ରହିବା। ଆଉ ପ୍ରଭାତୀ ବାବାକୁ ମୁଁ କହିବି, ପ୍ରଭାତୀ ବାବା ବହୁତ 2-4 ଦିନ ହେଲାଣି ସେ ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି, ସେ ପୁରା ଲାଗି ଚାଲିଛନ୍ତି। ଚାଷୀ ଭାଇମାନେ କେମିତି ଆମ ଅଞ୍ଚଳ କେମିତି ଭଲ ରହିବ, ସାରା ଓଡ଼ିଶା କେମିତି ଭଲ ରହିବ, ସେ ବହୁତ ଚିନ୍ତାରେ ଅଛନ୍ତି। ତେଣୁ ମୁଁ ଏତିକି କହିବି, ଦାନା ଭଗବାନ ଜଗନ୍ନାଥ ଯାହା ଯେମିତି ପଠେଇ ସେମିତି ଦାନାକୁ ସେ ସିଆଡ଼େ ନେଇ ପଳାନ୍ତୁ, କୌଣସି ଲୋକଙ୍କର କ୍ଷତି ନ ହେଉ। ମୋହନ ମାଝୀ ରେଡ଼ି, ପ୍ରଭାତୀ ଅପା ରେଡ଼ି, ମୋଦି।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।